ତିରୋଧାନ ଦିବସ ପାଳନ।
ଆପଣଙ୍କ ନାଁ?
ଦିଲୀପ ଦାସ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦିଲୀପ ଦାସ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମ ପ୍ରବାଦ ପୁରୁଷ ଯୋଗ ଜନ୍ମା ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ବିଜୁ ଜନତା ଦଳ ସାଲେପୁର ତାର ସକାଳ କାର୍ଯ୍ୟକ୍ରମ କରିଥିଲା ଟାଙ୍ଗିରେ, ଏବେ ସାଲେପୁରରେ କାର୍ଯ୍ୟକ୍ରମ ଚାଲିଛି ବିଧାୟକଙ୍କ ନେତୃତ୍ୱରେ, ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ।
କେମିତି କାର୍ଯ୍ୟକ୍ରମ ଦେଖୁଛନ୍ତି?
ଏ କାର୍ଯ୍ୟକ୍ରମ ତ ଆମର ଦେଖୁଛୁ ଯେ କର୍ମୀମାନେ, ସାଧାରଣ ଲୋକମାନେ ଯୋଗ ଦେଇ ସକାଳେ ତିଳ ତର୍ପଣ କଲେ। ବର୍ତ୍ତମାନ ଆମର ଶ୍ରଦ୍ଧାଞ୍ଜଳି ସଭା ହେଉଛି ବିଜୁବାବୁଙ୍କ ପାଇଁ। ବିଜୁ ଜନତା ଦଳ ସମସ୍ତ କର୍ମୀ ଏକଜୁଟ ହେଇକି ରହିଛନ୍ତି।
ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ପଟ୍ଟନାୟକ 24ତମ ତିରୋଧାନ ଦିବସ ସ୍ଥାନୀୟ ମଧୁବନ ପରିସରରେ ପାଳିତ ହୋଇଯାଇଛି। ସକାଳୁ ଟାଙ୍ଗୀଠାରେ କଳିଙ୍ଗପୁତ୍ର ବିଜୁବାବୁଙ୍କ ତିଳତର୍ପଣ ପରେ ସନ୍ଧ୍ୟାରେ ବିଧାୟକ ପ୍ରଶାନ୍ତ ବେହେରା ସାଲେପୁରଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଏକ ସ୍ମୃତି ସଭା ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପ୍ରତି ଅବଦାନ ବିଷୟରେ କହିଥିଲେ। ସାଲେପୁର ଟାଙ୍ଗୀ ଅଞ୍ଚଳ ବହୁ ଯୁବ, ଛାତ୍ର, ମହିଳା ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ଆଜିର ଏ କାର୍ଯ୍ୟକ୍ରମ କେମିତି ରହିଲା?
ବିଜୁ ଜନତା ଦଳ ସାଲେପୁର ବ୍ଲକ ତରଫରୁ ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା। ଆପଣ ଜାଣିଥିବେ, ଆମ ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ସଭାପତି, ସମସ୍ତ ସାଙ୍ଗଠନିକ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷଙ୍କ ପ୍ରତି, ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ଆମ ସମସ୍ତ ଆଭିମୁଖ୍ୟ ଲକ୍ଷ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେବା ସହିତ ନବୀନ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସରକାର ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ସାଲେପୁରବାସୀ ପାଇବେ, ଏକମାତ୍ର ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆମେ କାର୍ଯ୍ୟ କରୁଛୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।